ସକାଳୁ ସକାଳୁ ଦେଖନ୍ତୁ ଆସିକି ପୁଅର ମୋର ଦେଖନ୍ତୁ ସକାଳୁ ସକାଳୁ କୁଆଡ଼େ ଯାଉଛୁ। ଆସିକି ଫାଇନାଲି ବର୍ତ୍ତମାନ ଚଣ୍ଡିଖୋଲରେ ବସ୍ରୁ ଓହ୍ଲେଇକି ଚାଲିଛୁ। ଦେଖିବା ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଦେଖନ୍ତୁ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ପକେଇନି, ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ବସ୍ ଲାଗିଛି ନା କ'ଣ ଏପଟେ? ଚାଲ ଶୀଘ୍ର ଶୀଘ୍ର, ବସ୍ ଲାଗିଯାଇଛି, ସେ ବସ୍ରେ ବସିବା, ଚାଲିବା। ଆଉ ସେକେଣ୍ଡ ଥର ପାଇଁ ଆସିକି ପହଞ୍ଚିଗଲୁ ଦେଖନ୍ତୁ କେନ୍ଦ୍ରାପଡ଼ା। ପ୍ରଥମ ଥର ଆସିଥିଲି, ଏଇଟା ମୋର ଦ୍ୱିତୀୟ ଥର ଆସିବା, କେନ୍ଦ୍ରାପଡ଼ା ଆସିବାର ଦ୍ୱିତୀୟ ଥର। ଦେଖିପାରୁଥିବେ, ବସ୍ ଭିତରୁ ଥାଇକି ମୁଁ ଟିକେ ଭିଡ଼ିଓ ହିଁ ବନେଇ ନେଉଛି। କେନ୍ଦ୍ରାପଡ଼ା ରସାବଳି ଗ୍ୟାସ୍ ଯାଉଛି ନା? ଦେଖନ୍ତୁ, ସେ ଖାଇଦେଲେ ଭଲ ଲାଗିବ। ସେ ଖାଇନି ବୋଲି ଏମିତି ଲାଗୁଛି। ଖାଇଦେଲେ ଟିକେ ଭଲ ଲାଗିବ। ବାହାରୁ ଟିକେ ବୁଲି ଆସ, ଭଲ ଲାଗିବ। ବାହାରୁ ବୁଲି ଆସିଲେ ଭଲ ଲାଗିବ। ହଉ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଯିଏ ଆପଣମାନେ କିଏ ଖାଇଛନ୍ତି କି? ଯିଏ ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଆଉ ବହୁତ ହିଁ ଟେଷ୍ଟି। ସବୁଆଡ଼େ ରସାବଳି ମିଳେ, କେନ୍ଦ୍ରାପଡ଼ାରେ ସବୁଠୁ ନିଆରା ରସାବଳି। ବହୁତ ସୁନ୍ଦର, ଦେଖିପାରୁଥିବେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଛି କେତେ ସୁନ୍ଦର ରସାବଳି। ତା ସହିତ ବି ଅଲଗା ପ୍ରକାର ମିଠା ଅଛି, କିନ୍ତୁ ଅଲଗା ପ୍ରକାର ମିଠା ଠାରୁ ରସାବଳି ଖାଇବାଟା ବହୁତ ନିଆରା। ମୁଁ ତ ଖାଇକି ହିଁ ଟେଷ୍ଟ କରିସାରିଲିଣି, କିନ୍ତୁ ଭିଡ଼ିଓଟା ବନେଇ ହିଁ ପାରିଲିନି। ଆଉ ଆପଣମାନେ ଯଦି ଖାଇବେ, ନିଶ୍ଚିତ କେନ୍ଦ୍ରାପଡ଼ା ଆସିକି ରସାବଳି ଖାଆନ୍ତୁ।
କିନ୍ତୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପଟ୍ଟାମୁଣ୍ଡେଇରେ। ପଟ୍ଟାମୁଣ୍ଡେଇ ପାର୍କ ଏଇଟା। କୋଉ ପଟେ? ହଁ କି କାହିଁ ଭିତରେ କିଛି ତ ନାହିଁ। ଖରାଟାରେ କାହିଁ ଯିବା? ନା, କାହିଁ ଯିବା ଖରାଟାରେ? ଏଠି ବର୍ତ୍ତମାନ ଆହାର କେନ୍ଦ୍ର, ପଟ୍ଟାମୁଣ୍ଡେଇ ମାର୍କେଟର ଆହାର କେନ୍ଦ୍ର ଦେଖିପାରୁଥିବେ। ରବିବାର ଦିନ ବନ୍ଦ, ଆଉ ସବୁଦିନ ଖୋଲା। ଆପଣମାନେ ଯଦି କେହି ମାନେ ଆସିକି ଭୋଜନ ଟାଇମ୍ରେ ପହଞ୍ଚୁଛନ୍ତି, ଆସିକି ମାଗଣାରେ ଖାଇପାରିବେ। ମାର୍କେଟଟା ଦେଖିନିଅନ୍ତୁ। ଜାମୁକୋଳି, ୱାଓ! ହଁ ବେ, ଜାମୁକୋଳି ବେ, ପୁରା ସୁନ୍ଦରିଆ ସୁନ୍ଦରିଆ ଜାମୁକୋଳି। ପଇଡ଼ ଖୋଜୁଛୁ ପଟ୍ଟାମୁଣ୍ଡେଇ ମାର୍କେଟରେ, ପଇଡ଼ ମିଳୁନି, କ'ଣ ହବ? ଇସ୍, ଜାମୁକୋଳି ବଢ଼ିଆ।
ଚଣ୍ଡିଖୋଲ ଚଣ୍ଡାଳ ବଜାରରୁ ପଟ୍ଟାମୁଣ୍ଡେଇ ହେଇଗଲା, କିନ୍ତୁ ପଇଡ଼ ମିଳିଲାନି। ପଟ୍ଟାମୁଣ୍ଡେଇ ମାର୍କେଟ ସାରା ବୁଲି ସାରିଲୁଣି, କିନ୍ତୁ ପଇଡ଼ର ଦେଖା ନାହିଁ।
ପୁରା ଫାଟିକି ଅବସ୍ଥା ପଳେଇଲାଣି ମାଛି ଫାଛି ବସିକି।
ଭଲ କରି ଆଉ କେମିତି?
ମାଛି ଫାଛି ବସିକି ଅବସ୍ଥା ପଳେଇଲାଣି। ଜାମୁକୋଳି ଗଛରୁ ତୋଳିକି ଖାଇଲେ ଯେଉଁ ମଜା, ଆଉ କିଣିକି ଖାଇଲେ ମଜା ନା। ଏଟା ମାର୍କେଟ କମ୍ପ୍ଲେକ୍ସ। ଦେଖିବା, ଚାଲନ୍ତୁ ଏଇଠି ବୁଝିବା ଆମ୍ବ ରେଟ୍ କେତେ, ଫଳ ରେଟ୍ କେତେ। ଆମ୍ବ କେତେ ଲେଖା?
ଆମ୍ବ?
ହଁ।
2.5 କିଲୋ 100।
ଭଲ ନାହିଁ ଏତେ।
ଭଲ ନାହିଁ? 2 କିଲୋ ନେଇଯିବ 60 ଟଙ୍କା।
ହଉ, ଆସୁ ସେପଟୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଠାକୁର କାମ ଚାଲିଛି କେମିତି। ପୁରା କଲର୍ ହେଇସାରିଲାଣି, ହେଇସାରିକି ଠାକୁରଙ୍କୁ ଏଠି ଶାଢ଼ୀ ପିନ୍ଧାଯାଉଛି। ଆହୁରି ବି ବହୁତ କାମ ବାକି ଅଛି, ଧୀରେ ଧୀରେ ଚାଲିଛି। ଏଠି ମିସ୍ତ୍ରୀ ରଙ୍ଗ ମାନେ ଯେଉଁ ଠାକୁର ବାଗଉଛନ୍ତି ମିସ୍ତ୍ରୀ ବସିକି। କ'ଣ କରୁଛୁ ବାବା ସେଠି? କ'ଣ କରୁଛୁ? ହେଁ, କି ଖେଳ ସିଏ? କି ଖେଳ? ହଁ, ଓହ୍ଲେଇଲା ସେଠୁ, ଓହ୍ଲା ସେଠୁ, ଓହ୍ଲା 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 ଆଉଲି।
ଦେଖନ୍ତୁ, ଫାଇନାଲି ସୁମନ ଘରେ ଆସି ପହଞ୍ଚି ସାରି, ଖାଇବା ପିଇବା ସାରିକି ଯେ ଠାକୁର ତ ମୂର୍ତ୍ତି ତିଆରି ହେଉଛନ୍ତି ତ ଦେଖେଇ ନେଲି। ଆଉ ଏଇଠି ଦେଖନ୍ତୁ, ଠାକୁର ପୂଜା ଯେଉଁ ହେବେ ସେଥିପାଇଁ ମିଠା ତିଆରି ଚାଲିଛି। ଯେଉଁ ବୁନ୍ଦି, ଝରା ବୁନ୍ଦି ଯେଉଁ ତିଆରି ବର୍ତ୍ତମାନ ଚାଲିଛି, ଏଠି ବାପା ବସି ତିଆରି କରୁଛନ୍ତି ଆଉ ମୁଁ ବସିକି ଚୁଲି ଜାଳିଆରେ ବ୍ୟସ୍ତ ରହିଛି। ଚୁଲି ଜାଳିଆ ଡିପାର୍ଟମେଣ୍ଟଟା ମୋର ପଡ଼ିଯାଇଛି। ଦେଖନ୍ତୁ, ଏଇଠି ବହୁତ ସାରା ବୁନ୍ଦି ହିଁ ଛଣାଯିବ ଆଉ ଖୁଡ଼ମା ବି ଛଣାଯିବ। ଠାକୁରଙ୍କର ପାଖରେ ଭୋଗ ହିଁ ଲାଗିବ। ଯେହେତୁ ଗୁଡ଼ିଆ ଘର ନା, ଆଗେ ତ ଘର ତିଆରି ମିଠା ନିହାତି ଲାଗିବ। ବଜାରରୁ ଯେତେ ମିଠା କିଣିକି ଆଣନା କାହିଁକି, କିନ୍ତୁ ଘରେ ହିଁ ଛଣା ହେବ ନିହାତି। ଆଜି ପାଇଁ ଭିଡ଼ିଓଟି ଏଇଠି ହିଁ ରଖୁଛି। ଆଉ ବହୁତ କିଛି ଦେଖିବେ ନେକ୍ସଟ ପାର୍ଟରେ ନିଶ୍ଚିତ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଲାଗୁଥିଲେ ନିଶ୍ଚିତ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି।